ଭାରତ ଦକ୍ଷିଣ ଆଫ୍ରିକା ଦ୍ବିତୀୟ ଦିନିକିଆ ୭ ଓ୍ବିକେଟରେ ମ୍ୟାଚ୍ ଜିତିଲା ଭାରତ। ୪୫ ଓଭର ୫ ବଲ୍ରେ ୨୮୨ ରନ୍ କଲା ଭାରତ। ୭ ଓ୍ବିକେଟ ହରାଇ ୨୭୮ ରନ୍ କରିଥିଲା ଦକ୍ଷିଣ ଆଫ୍ରିକା। ୧-୧ରେ ସିରିଜ୍ ବରାବର ରହିଛି। ୭ ଓ୍ବିକେଟରେ ମ୍ୟାଚ୍ ଜିତି ନେଇଛି ଭାରତ। ଭାରତ ଦକ୍ଷିଣ ଆଫ୍ରିକା ଦ୍ବିତୀୟ ଦିନିକିଆ କୁ ୭ ଓ୍ବିକେଟରେ ଜିତି ନେଇଛି ଭାରତ। ୪୫ ଓଭର ୫ ବଲ୍ରେ ୨୮୨ ରନ୍ କରିଛି ଭାରତ। ୭ ଓ୍ବିକେଟ ହରାଇ ୨୭୮ ରନ୍ର ଟାର୍ଗେଟ୍ ଥିଲା। ଦକ୍ଷିଣ ଆଫ୍ରିକା ଟାର୍ଗେଟ୍ ଦେଇଥିଲା ୨୭୮ ରନ୍ର। ତେବେ ୧-୧ରେ ସିରିଜ୍ ବରାବର ରହିଛି।